ନମସ୍କାର। ଆଜି ମାର୍ଚ୍ଚ ମାସ 4 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ଓ ଚାନ୍ଦାହାଣ୍ଡି ଏବଂ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଅଞ୍ଚଳର କେତେକ ଘରର କାନ୍ଥରେ ଫାଟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବାହ୍ନ 11ଟା 23 ମିନିଟ୍ 34 ସେକେଣ୍ଡ ସମୟରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଭୂପୃଷ୍ଠର 9 କିଲୋମିଟର ଗଭୀରତା, 19.60 ଅକ୍ଷାଂଶ ଓ 82.70 ଦ୍ରାଘିମାରେ ଏହି ଭୂମିକମ୍ପ 6ରୁ 7 ସେକେଣ୍ଡ ଯାଏଁ ଅନୁଭୂତ ହୋଇଥିବା କୁହାଯାଉଛି। ଭୂମିକମ୍ପର ତୀବ୍ରତା ରିଏକ୍ଟର ସ୍କେଲରେ 3.5 ଥିବା ଜଣାପଡ଼ିଛି। ପାଖାପାଖି 14ଟି ପଞ୍ଚାୟତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। 2 ନମ୍ବର ଖବର, ଭାରତର 100 ଷ୍ଟାର୍ଟଅପ୍କୁ ସହାୟତା କରିବେ ଗୁଗଲ ଓ ମେଟି। ବିଶ୍ୱସ୍ତରୀୟ ଆପ୍ଲିକେସନ ପ୍ରସ୍ତୁତି ଦିଗରେ ଦିଆଯିବ ତାଲିମ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ମେଟି ଏବଂ ଟେକ୍ନୋଲୋଜି କମ୍ପାନୀ ଗୁଗଲ ଦେଶର 100 ଷ୍ଟାର୍ଟଅପ୍କୁ ସହାୟତା କରିବା ନେଇ ଘୋଷଣା କରିଛନ୍ତି। ଏହା ମଧ୍ୟରେ ପ୍ରାରମ୍ଭିକଠାରୁ ଆରମ୍ଭ କରି ମଧ୍ୟମ ବର୍ଗର ଷ୍ଟାର୍ଟଅପ୍ ସାମିଲ ରହିଛନ୍ତି। ମନ୍ତ୍ରଣାଳୟ ଏହାର ଆପ୍ ସ୍କେଲ୍ ଏକାଡେମୀର ଅଂଶବିଶେଷ ବିଶ୍ୱସ୍ତରୀୟ ଆପ୍ଲିକେସନ ପ୍ରସ୍ତୁତି ଦିଗରେ ଏହି ଷ୍ଟାର୍ଟଅପ୍ ଗୁଡ଼ିକ ତାଲିମ ପ୍ରଦାନ କରିବ। 3 ନମ୍ବର ଖବର, 3700ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆଜି 19ଟି ବିମାନ ଚଳାଇବେ କେନ୍ଦ୍ର ସରକାର। ଯୁଦ୍ଧ ବିକ୍ଷତ ୟୁକ୍ରେନରେ ଫସି ରହିଥିବା 3726 ଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଆଜି ଭାରତ 19ଟି ବିମାନ ଚଳାଇବ। ଏହି ବିମାନଗୁଡ଼ିକ ୟୁକ୍ରେନରେ ପଡ଼ୋଶୀ ଦେଶଗୁଡ଼ିକରେ ଚଳାଚଳ କରିବ। ୟୁକ୍ରେନ ଆକାଶପଥ ବନ୍ଦ କରାଯାଇଥିବାରୁ ସେଠାରେ ଥିବା ଭାରତୀୟମାନଙ୍କୁ ସଡ଼କ ପଥରେ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ନିଆଯାଇଛି ବୋଲି ଟ୍ୱିଟ୍ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଲେଖିଛନ୍ତି, ଅପରେସନ ଗଙ୍ଗାରେ ବୁକାରେଷ୍ଟରୁ 8ଟି, ସୁଚାଭାରୁ 2ଟି, କୋସିଚିରୁ 1ଟି, ବୁଡାପେଷ୍ଟରୁ 5ଟି, ଜେଜାଉରୁ 3ଟି ବିମାନ ଯୋଗେ 3726 ଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବ। 4 ନମ୍ବର ଖବର, ବିଦ୍ୟୁତ ଚାଳିତ ଯାନ ପାଇଁ ରାଜ୍ୟ ସରକାର ସବସିଡି ପ୍ରଦାନ କରିବେ। ଏଥିପାଇଁ ବିଧିବଦ୍ଧ ଭାବରେ ଗଠନ କରାଯାଇଛି ରାଜ୍ୟ ଇଭି ଫଣ୍ଡ। ଏହି ଫଣ୍ଡ ଯୋଗେ ବିଦ୍ୟୁତ ଚାଳିତ ଯାନ କ୍ରୟ ପାଇଁ ସବସିଡି ପ୍ରଦାନ କରାଯିବ, ଚାର୍ଜିଂ ଷ୍ଟେସନ ନିର୍ମାଣ ଆଦି କରାଯିବ। ରାଜ୍ୟରେ 2025 ସୁଦ୍ଧା 20% ଇ ଯାନ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। 5 ନମ୍ବର ଖବର, ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ବୃଦ୍ଧି ପାଉଛି ଅଶୋଧିତ ତେଳ ଦର। 6 ନମ୍ବର ଖବର, ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଅନୁସାରେ ଶିକ୍ଷା ଅଧିକାର ଆଇନ ଅଧୀନରେ ନିକଟସ୍ଥ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଗରିବ, ଆର୍ଥିକ ଅନଗ୍ରସର ଶ୍ରେଣୀ ସୁବିଧାରୁ ବଞ୍ଚିତ 3ରୁ 6 ବର୍ଷ 6 ମାସ ପିଲାଙ୍କ ପାଇଁ ନିଃଶୁଳ୍କ ନାମଲେଖାର ସୁବିଧା ଅଛି। ଅଧିକ ଜାଣିବା ପାଇଁ 1800 345 6722 ନମ୍ବରରେ ଯୋଗାଯୋଗ କରନ୍ତୁ। 7 ନମ୍ବର ଖବର, ରାଜ୍ୟରେ ଅମ୍ଳାନ ଯୋଜନା କାର୍ଯ୍ୟକାରୀ ହେଲେ ରକ୍ତହୀନତା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇପାରିବ ବୋଲି Health and Family Welfare Department ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟାଳୟ ସ୍ତରରେ ରକ୍ତହୀନତା ସଚେତନତା ପାଇଁ ବ୍ୟବସ୍ଥା କରାଯିବା ସହ କିପରି ସବୁ ସ୍ତରରେ ଏହା ତୁରନ୍ତ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। 8 ନମ୍ବର ଖବର, ନକଲି ଆୟକର ବିଭାଗ ଚଢ଼ାଉ, ବିଲାତି ବେପାରୀଙ୍କଠାରୁ ଲୁଟିନେଲେ 55 କୋଟି। ଦେଶରେ ହଜାର ହଜାର ଲୋକ ବେଆଇନ ଭାବେ ରୋଜଗାର କରି କୋଟି କୋଟି ଟଙ୍କା ଠୁଳ କରି ନିଶ୍ଚିନ୍ତରେ ବୁଲୁଥିବା ବେଳେ ଏବେ ଜଣେ ସାଧାରଣ ବିଲାତି ବେପାରୀଙ୍କୁ ଠକି ଦେଇଛନ୍ତି ଆୟକର ବିଭାଗର ନକଲି କର୍ମଚାରୀ। ସୂଚନା ମୁତାବକ, ବେଙ୍ଗାଲୁରୁର ଜଣେ ବିଲାତି ବେପାରୀଙ୍କ ଘରେ ନକଲି ଆୟକର ବିଭାଗ ଚଢ଼ାଉ କରି ତାଙ୍କଠାରୁ ନଗଦ 35 ଲକ୍ଷ ଟଙ୍କା ସହ 20 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି। 9 ନମ୍ବର ଖବର, ଜିଏସ୍ଟି ଠକେଇ, ଭୁବନେଶ୍ୱରରେ ଗୁଟଖା କମ୍ପାନୀ ଉପରେ ବଡ଼ଧରଣ ଚଢ଼ାଉ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ରାଜଧାନୀ ଭୁବନେଶ୍ୱରରେ ଆଜି ବଡ଼ ଧରଣର ଚଢ଼ାଉ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଟଖା ଡିଷ୍ଟ୍ରିବ୍ୟୁଟର ଏବଂ ସଂସ୍ଥା ଉପରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବି ଜିଏସ୍ଟି ଚଢ଼ାଉ ହୋଇଛି। ତେବେ ରାଜ୍ୟର 14ଟି ଜିଲ୍ଲାରେ 100ରୁ ଅଧିକ ଜିଏସ୍ଟି ଟିମ୍ ଆଜି ଚଢ଼ାଉ କରିଛନ୍ତି। 10 ନମ୍ବର ଖବର, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ CJI, Chief Justice of India କ'ଣ କରୁଛନ୍ତି ବୋଲି ପଚରାଯାଇଛି। ଯୁଦ୍ଧ ବନ୍ଦ କରିବା ପାଇଁ ମୁଁ କ'ଣ ରୁଷିଆ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବି? ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉଦ୍ଧାର ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସିଜେଆଇ ଏନ୍.ଭି. ରମଣା ଉପରୋକ୍ତ ପ୍ରଶ୍ନ କରିଛନ୍ତି।
11 ନମ୍ବର ଖବର, ଅନାଥ ପୁଅ ଝିଅଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଫଣ୍ଡରୁ ମିଳିଲା 20 ଲକ୍ଷ ଟଙ୍କା ସହାୟତା। ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଫଣ୍ଡରୁ କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ବାଙ୍କବାଜି ଗାଁର ଅନାଥ ଝିଅ ବର୍ଷା ପରଜା ଓ ପୁଅ ଘାସି ପରଜାଙ୍କୁ ସହାୟତା ମିଳିଥିବା ୟୁଥ୍ ଫର୍ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ନିର୍ଦ୍ଦେଶକ ସତୀଶ ନନ୍ଦ କହିଛନ୍ତି। ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଫଣ୍ଡରୁ ବର୍ଷା ନାଁରେ 10 ଲକ୍ଷ ଓ ଘାସି ନାଁରେ 10 ଲକ୍ଷ ଟଙ୍କା ଜମା କରାଯାଇଛି। ସେମାନଙ୍କୁ 18 ବର୍ଷ ପରେ ହିଁ ଏହି ଟଙ୍କା ମିଳିବ। ସେମାନଙ୍କୁ 18 ବର୍ଷ ପରେ ହିଁ ଏହି ଟଙ୍କା ମିଳିବ। ତେବେ ସେମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିପାରିବେ। ଏବେଠାରୁ ବର୍ଷା ଓ ଘାସି ଉଭୟଙ୍କର ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସରକାର ବହନ କରିବେ ବୋଲି ଚିଠି ଆସିଥିବା ଶ୍ରୀ ନନ୍ଦ କହିଛନ୍ତି। ଏହାସହ ରାଜ୍ୟ ସରକାର କୋଭିଡର ମୃତ୍ୟୁ ହୋଇଥିବାରୁ କୋଭିଡ-19 ଏକ୍ସ ଗ୍ରାସିଆ ଆସିଷ୍ଟାନ୍ସ ପେମେଣ୍ଟ ପ୍ରୋଗ୍ରାମରେ 50,000 ଟଙ୍କାର ସହାୟତା ବି ଦିଆଯାଇଥିବା କହିଛନ୍ତି ମାନବାଧିକାର କର୍ମୀ ନନ୍ଦ। 12 ନମ୍ବର ଖବର, ସପ୍ତାହେ ଧରି ଲଗାଣ ବର୍ଷାରେ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ବର୍ଷା ଥମିବାର ନାଁ ନେଉନଥିବା ବେଳେ ପବନର ବେଗ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଅଷ୍ଟ୍ରେଲିଆର ପୂର୍ବ ଉପକୂଳ ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପବନ ବେଗ ଅଧିକ ଥିବାରୁ ଉପକୂଳର 400 କିଲୋମିଟର ଦୂର ପର୍ଯ୍ୟନ୍ତ ଏହାର ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଲୋକଙ୍କ ଜୀବନ ବିପଦସଂକୁଳ ଅବସ୍ଥାରେ ରହିଛି। ବ୍ରିସବେନରୁ ସିଡନୀ ପର୍ଯ୍ୟନ୍ତ 30ଟି ସ୍ଥାନରେ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ 400 ଅଧିକାରୀ ନିୟୋଜିତ ହୋଇଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଷ୍ଟ୍ରେଲିଆରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। 13 ନମ୍ବର ଖବର, ଦେଶରେ କରୋନା ମହାମାରୀକୁ ଦୂର କରିବା ଲାଗି ଦ୍ରୁତ ଗତିରେ କରାଯାଇଥିବା ଟିକାକରଣ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦେଶ 100% କରୋନା ଟିକାର ପ୍ରଥମ ଡୋଜ୍ ଲକ୍ଷ୍ୟ ଆଡ଼କୁ ଗତି କରିଛି। ଜନସଂଖ୍ୟାର 97%ରୁ ଉର୍ଦ୍ଧ୍ୱ ବୟସ୍କ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇ ସାରିଛି। ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସରକାର ସହ ସମଗ୍ର ସମାଜର ଉଦ୍ୟମ ହେତୁ ଭାରତ ଭୟଙ୍କର କୋଭିଡ-19 ମହାମାରୀ ସଙ୍କଟ ତୃତୀୟ ଲହରକୁ ରୋକିବାରେ ସକ୍ଷମ ହୋଇପାରିଛି ବୋଲି ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏତଦ୍ବ୍ୟତୀତ ସେ କହିଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପ୍ରୟାସ ଯୋଗୁଁ ଟିକାକରଣ ସଫଳ ହୋଇପାରିଛି। ଫଳରେ ଟିକା ଯୋଗୁଁ କରୋନା ପ୍ରଭାବୀ ଲକ୍ଷଣ କିଛି ମାତ୍ରାରେ କମ୍ ହୋଇପାରିବ ବୋଲି ମନସୁଖ କହିଛନ୍ତି। 14 ନମ୍ବର ଖବର, ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଜୁନ୍ ମାସରେ ହେବା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ମ୍ୟାଚ୍ ହେବା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ସେପଟେ ଓସିଏ ଆପେକ୍ସ କମିଟି ବୈଠକରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହେବା କି ନାହିଁ କିଛି ବି ଆଲୋଚନା ହୋଇନାହିଁ। ତେବେ ଆସନ୍ତା 12ରେ ବେଙ୍ଗାଲୁରୁରେ ହେବାକୁ ଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବାର ଅଛି। ସିରିଜର ଗୋଟିଏ ମ୍ୟାଚ୍ ବାରବାଟୀରେ କରିବାକୁ ବିସିସିଆଇକୁ ଅନୁରୋଧ କରାଯାଇଛି ବୋଲି ଓସିଏ ସମ୍ପାଦକ କହିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଆଗକୁ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।